ତେଣୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ପ୍ରସନ୍ନ ବିଶାଲକୁ ଜଳରେ ବାପ୍ତିସ୍ମ ଦେଉଅଛି।
ଜୀବିତ କୁମାର।
ଜୀବିତ ମାଛ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ମୁଖରେ ସ୍ୱୀକାର କରିଛନ୍ତି। ତେଣୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜୀବିତ ମାଛଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି।
ସୁନୀଲ କୁମାର ଲିମା ପରେ ପ୍ରଦୀପ ପାଣି।
ସୁନୀଲ କୁମାର ଲିମା, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ମୁଖରେ ସ୍ୱୀକାର କରିଛନ୍ତି। ତେଣୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସୁନୀଲ କୁମାର ଲିମାକୁ ଜଳରେ ବାପ୍ତିସ୍ମ ଦେଉଛି।
ପ୍ରଦୀପ ପାଣି ପରେ ଜିତେନ୍ଦ୍ର ମାଛ।
ପ୍ରଦୀପ କୁମାର ପାଣି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ମୁଖରେ ସ୍ୱୀକାର କରିଛନ୍ତି। ତେଣୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଦୀପ ପାଣିକୁ ଜଳରେ ବାପ୍ତିସ୍ମ ଦେଉଛି।
ଜିତେନ ମାଛ ପରେ ସୁକାନ୍ତ ଲିମା।
ଜିତେନ ମାଛ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ମୁଖରେ ସ୍ୱୀକାର କରିଛନ୍ତି। ତେଣୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତାଙ୍କୁ ଜଳରେ ବାପ୍ତିସ୍ମ ଦେଉଛି।
ସୁକାନ୍ତ ଲିମା ପରେ ସତ୍ୟ ଶୋଭନ ମହାପାତ୍ର।
ସୁକାନ୍ତ ଲିମା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ମୁଖରେ ସ୍ୱୀକାର କରିଛନ୍ତି। ତେଣୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସୁକାନ୍ତ ଲିମାକୁ ଜଳରେ ବାପ୍ତିସ୍ମ ଦେଉଛି।
ସତ୍ୟ ଶୋଭନ ମହାପାତ୍ର ପରେ ଅକ୍ଷୟ କୁମାର ସାହୁ।
ଏହାପରେ ଫିଲିପ ରାଉଳ।
ସତ୍ୟ ଶୋଭନ ମହାପାତ୍ର, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ମୁଖରେ ସ୍ୱୀକାର କରିଛନ୍ତି। ତେଣୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତାକୁ ଜଳରେ ବାପ୍ତିସ୍ମ ଦେଉଅଛି। ଅକ୍ଷୟ ସାହୁ, ସେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ମୁଖରେ ସ୍ୱୀକାର କରିଛନ୍ତି। ତେଣୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଅକ୍ଷୟ ସାହୁକୁ ଜଳରେ ବାପ୍ତିସ୍ମ ଦେଉଅଛି। ଫିଲିପ କୁମାର ରାଉଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ମୁଖରେ ସ୍ୱୀକାର କରିଛନ୍ତି। ତେଣୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତାଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି।
ଆଜି ଯେଉଁ ନିତ୍ୟ
ଆଉ କିଏ ଅଛନ୍ତି ନା ସରିଲା? ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏବଂ ପିତା ପରମେଶ୍ୱରଙ୍କୁ, ପବିତ୍ର ଆତ୍ମା ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ, ଆମମାନଙ୍କୁ ଆଜି 40 ଜଣ ଯୁବା ଯୁବତୀଙ୍କୁ ବାପ୍ତିସ୍ମ ଦେଇ ତାଙ୍କ ଶରୀରରେ ସଂଯୁକ୍ତ କରିବା ପାଇଁ ଅନୁଗ୍ରହ କରିଅଛନ୍ତି। ତେଣୁ ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ଥିବା ମଣ୍ଡଳୀର ସମିତିଗଣ ସମସ୍ତଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରେ। ପ୍ରଭୁ ଆମମାନଙ୍କ ସହିତରେ ଗୌରବାନ୍ୱିତ ହୁଅନ୍ତୁ। ଯୁବା ଯୁବତୀଗଣ ଯେଉଁମାନେ ଜଳଦୀକ୍ଷା ନେଇଛନ୍ତି, ସେମାନଙ୍କୁ ପ୍ରଭୁ ତାଙ୍କ